ଖାସ କରି ବରଗଡ଼ କଥା କହିବା, ବରଗଡ଼ ପଞ୍ଚାୟତ କଲେଜଠାରେ କ୍ରିକେଟ ପ୍ରେମୀଙ୍କ ନାହିଁ ନଥିବା ଉତ୍ସାହ ଆଜିର ମ୍ୟାଚ୍କୁ ନେଇକି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବରଗଡ଼ bureau head Mahendra Kumar Sahu.
Asia cup super ସଣ୍ଡେରେ ଆଜି ପୁଣି ଥରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ଏହାକୁ ନେଇ ସାରା ଦେଶ ଏବଂ ବିଶ୍ୱରେ ଉତ୍କଣ୍ଠାର ସହିତ ରହିଥିବା ବେଳେ ଆମେ ପହଞ୍ଚିଛୁ ବରଗଡ଼ ପଞ୍ଚାୟତ କଲେଜ ଗ୍ରାଉଣ୍ଡରେ। ଏକାଡେମୀର ପିଲାମାନେ କିଭଳି ଭାବରେ ସେଲିବ୍ରେସନ୍ କରୁଛନ୍ତି ଆପଣ ସେ ଦେଖୁଥିବେ, କାରଣ ଇଣ୍ଡିଆ ଏବଂ ଭାରତ ଦଳକୁ ଚିୟର ଅପ୍ କରିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। କାରଣ ଆଜି ଖେଳଟି ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଖେଳରେ ସମସ୍ତେ ଅନେଇ ବସିଛନ୍ତି ସେହି ମୁହୂର୍ତ୍ତକୁ। ଆମେ କିଛି ପ୍ରତିକ୍ରିୟା ନେବା। ଆଜିର ଖେଳକୁ ଆପଣ କିଭଳି ଦେଖୁଛନ୍ତି ଆଜ୍ଞା?
ରୋହିତ ଶର୍ମା, ବିରାଟ କୋହଲି, ଶିଖର ଧୱନ और शुभमन गिल। ରୋହିତ ଶର୍ମା କ୍ୟାପ୍ଟେନ୍ସି କରିବେ। ଅଲରାଉଣ୍ଡର ଆମର ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍। ସେଥିରେ ଆମର ବୋଲର, ଫାଷ୍ଟ ବୋଲର ମହମ୍ମଦ ଶମି ଆର୍ ଜସପ୍ରୀତ ବୁମରା। ମୋର ଆଶା ବହୁତ ଖେଳିବେ, ଭଲ ଖେଳିବେ।
ସବୁ ପ୍ଲେୟାର ଭଲସେ ଖେଲସନ୍, ଲେକିନ୍ ଗୋଟେ ବିରାଟ କୋହଲି ଯେ ସେ ସବୁ ମ୍ୟାଚ୍ରେ ଭଲ ଖେଲିଛେ, ଲେକିନ୍ ଲାଷ୍ଟ ମ୍ୟାଚ୍ରେ ଭଲ ନି ଖେଲି। ଏଟା ଭଗବାନ ଦେଖାଲେ ଆଉ ଦୁଇ ଟିମ୍କେ ଗୁଟେ ଗୁଟେ ପଏଣ୍ଟ ଦେଲେ, କାହିଁକି ଆଉ ଗୁଟେ ଚାନ୍ସ ମିଲବା ବୋଲି।
ଆପଣ କ'ଣ କହିବେ?
जिस तरह पिछले 2 तारीख को मैच हुआ था इंडिया पाकिस्तान का, उसमें बारिश की वजह से मैच कैंसिल हो गया, जिसमें इंडिया और पाकिस्तान दोनों को एक एक पॉइंट मिला गया। ठीक उसी तरह भगवान देखे हमें और आज फिर एक मैच है जिसमें इंडिया और पाकिस्तान का फिर से मैच होने वाला है। रोहित शर्मा के कप्तानी में पूरी आस क्या, हमें पूरा विश्वास है कि इंडिया इस बार जीतेगा। India, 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 India!
कौन कौन प्लेयर अच्छा खेलना चाहिए आज का मैच में?
पिछले मैच में जैसे विराट कोहली अच्छे से नहीं खेला था, आशा है कि इस बार विराट कोहली बहुत अच्छा खेलेंगे।
आपको मालूम है पाकिस्तान का बॉलिंग लाइन भी अच्छा है, इसीलिए किस किस प्लेयर को खिलाना चाहिए आज?
ऐसे तो मैच सही चला है, लेकिन मुझे पूरा विश्वास है कि इंडिया के जितने भी क्रिकेट प्लेयर हैं, बैट्समैन है, सारे अच्छे ही खेलेंगे। उनके बॉलर पे हमारे क्रिकेटर भारी पड़ेंगे।
ठीक है, क्या बोलेंगे आप?
ଜୟ ହିନ୍ଦ, ଜୟ ଭାରତ। ବହୁତ ଦିନ ବାଦ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଇଛେ, ଯେନ୍ଟାକି ବର୍ଷା ଲାଗି ବନ୍ଦ ହେଇଯାଇଥିଲା। ଆଉ ଆଜି ଆମର ଏକାଡେମୀର ସବେ ଇଣ୍ଡିଆକେ ଚେୟାର ଅପ୍ କରବାର୍ ଲାଗି ଅଛୁଁ ଆଉ ଡେଫିନେଟଲି ଇଣ୍ଡିଆ ହିଁ ଜିତବା।
ଆଜି ଛୁଆମାନଙ୍କର ଭିତରେ ବହୁତ ଜୋଶ ଅଛେ, ବହୁତ ଉତ୍କଣ୍ଠା ଅଛେ, ଯେନ୍ଥିରେ ପିଲାମାନେ ଲାଷ୍ଟ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ଦେଖିଥିଲେ ବହୁତ ଇଚ୍ଛା ଦେଇକିରି ଯେ ଏଥର ଆମେ ଜିତମୁ ବୋଲିକିରି, କିନ୍ତୁ ଉପରବାଲାର ଯେନ୍ଟା କରିସ୍ମା ଥିଲା, ବର୍ଷା ଲାଗି ଦୁଇ ଟିମ୍କେ ଗୋଟେ ଗୋଟେ ପଏଣ୍ଟ ମିଳିଥିଲା। ଆଜି ଆମେ ସମସ୍ତେ ଇଣ୍ଡିଆ ଟିମ୍କେ ଚିୟର ଅପ୍ କରବାର୍ ଲାଗି ସକାଳୁ ଏକା ସମସ୍ତେ ରେଡ଼ି ହେଇକିରି ଅଛୁ। ମ୍ୟାଚ୍ ଷ୍ଟାର୍ଟ ହେଲା କି ସମସ୍ତେ ଟିଭି ଆଗାଡ଼େ ସବୁ ଛୁଆ ବସବେ। ତାର ସାଙ୍ଗେ ସାଙ୍ଗେ ବିରାଟ କୋହଲିକେ ଆମେ ଆଶା କରମୁ ତାଙ୍କରନୁ କିଛି ନା ହେଲେ କମ୍ ସେ କମ୍ ସେଞ୍ଚୁରୀ ଆଉ ଟିମ୍ର ଗୋଟେ ବଢ଼ିଆ ସ୍କୋର ରୋହିତ ଶର୍ମାର କ୍ୟାପ୍ଟେନସିପ୍ରେ। ଆଉ ଆଜି ବହୁତ ବଢ଼ିଆ ରିଜଲ୍ଟ କରିବେ ଅଲରାଉଣ୍ଡର ଭାବରେ ପାଣ୍ଡ୍ୟା, ଯିଏକି ଇଣ୍ଡିଆ ଟିମ୍ର ଇହାଦେ ବ୍ୟାକବୋନ୍ କୁହାଯାଉଛେ। ତାର ସାଙ୍ଗେ ସାଙ୍ଗେ ଈଶାନ କିଷାନର ବି ଆଶା ରଖିଛୁ ତାଙ୍କରନୁ। ଆଉ ରିଜଲ୍ଟ ବହୁତ ବଢ଼ିଆ ହେବା ଆଉ ପାକିସ୍ତାନକେ ଦେଖାମୁ ଇଣ୍ଡିଆ ପାଖେ କେତେ ପାୱାର ଅଛେ। ଗୁଟେ ଥର ଏକା ସାଙ୍ଗେ ଆମେ କହେମା, ଭାରତ ମାତା କି, ଭାରତ ମାତା କି।
ଦେଖୁଥିବେ କିଭଳି ଭାବରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି ଭାରତୀୟମାନଙ୍କର, କାରଣ ଯେଉଁଭଳି ଭାବରେ ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ପୁଣି ଥରେ ମୁହାଁମୁହିଁ ହେବେ, ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ବରଗଡ଼ ପଞ୍ଚାୟତ କଲେଜ ଗ୍ରାଉଣ୍ଡରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।